ଓଡ଼ିଶାର ଦୁର୍ଭାଗ୍ୟ, ଯେଉଁମାନଙ୍କୁ 90, 92, 95, 96, 98 ବିଭିନ୍ନ ସମୟରେ ଦୁର୍ବାର ଆନ୍ଦୋଳନ କରି ମୋ ଭବିଷ୍ୟତକୁ ତ୍ୟାଗ କରି କାହାକୁ ରେଗୁଲାର କରିଛି, କାହାକୁ ମଣିଷ କରିଛି, ଆଜି ସେମାନେ ରିଟାୟାରମେଣ୍ଟ ପାଇଁ ଯାଉଛନ୍ତି। ଯେତେବେଳେ ପେନସନ୍ ମିଳୁନାହିଁ, ଅନ୍ୟାନ୍ୟ ବେନିଫିଟ୍ ମିଳୁନାହିଁ, ସେମାନେ ବର୍ତ୍ତମାନ ଆସୁଛନ୍ତି। ଅତୀତରେ ସେମାନେ ମୋ ପାଖକୁ ଆସିଛନ୍ତି, ବିଗତ ସରକାର ଶାନ୍ତିରେ ଶୋଇପାରନ୍ତ ନାହିଁ। ଆଜି ଆସିଛନ୍ତି ସମସ୍ତ ବର୍ଗର କର୍ମଚାରୀ, ଅଣଶିକ୍ଷକ, ଅଣକର୍ମଚାରୀମାନେ। ପୁଣି ନେତୃତ୍ୱ ନେବି, କଥା ଦେଇଯାଉଛି। ଲଢ଼େଇ ଏଭଳି ହେବ ଯେ ବଞ୍ଚିବି, ଓଡ଼ିଶା ଲୋକଙ୍କୁ ନ୍ୟାୟ ଦେଇ ବଞ୍ଚିବି, ନଚେତ୍ ଓଡ଼ିଶାରେ ଏମିତି ରିଭଲ୍ୟୁସନ୍ କରିକି ମରିବି, ଓଡ଼ିଶା ଇତିହାସ ସୃଷ୍ଟି ହେବ। ଏ ହେଉଛି ମୋର ଘୋଷଣା।
ଆଜ୍ଞା, ତାଙ୍କ ପରେ ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କୁ ପେନସନ ମିଳିବ, ଏମାନେ ଏତେ ବର୍ଷ ଚାକିରି ଆଙ୍କ ପେନସନ କାଟି ଦଉଛନ୍ତି।
ଓଡ଼ିଶାର, ଭାରତବର୍ଷର ରାଜନୈତିକ ନେତା, ପ୍ରଶାସନିକ ଅଫିସରମାନେ ଯେଉଁ ଗଲତି କରିଛନ୍ତି ସାମ୍ବିଧାନିକ ବ୍ୟବସ୍ଥାରେ, ଆଗକୁ ଆଗକୁ ସବୁ ନେତା, ସବୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଫିସର ଆପଣଙ୍କ ଆଗରେ ହାତରେ ବେଡ଼ି ପକେଇକି ଝାରପଡ଼ା ଜେଲ୍ ଯିବେ, ଚୌଦ୍ୱାର ଜେଲ୍କୁ ଯିବେ। ଏ ଘୋଷଣା ମୁଁ ଆଜି କରୁଛି।
ଆଭିମୁଖ୍ୟ ଏଇଆ ଯେ ଆମେ ଅତୀତରେ ଅଣଶିକ୍ଷକ ଭାବରେ କାମ କରୁଥିଲୁ, ଏବେ ମଧ୍ୟ ସେ ଅଣଶିକ୍ଷକ ଭାବରେ ହିଁ ରହିଛୁ। ବିଗତ ସରକାରର ଭୁଲ ନିଷ୍ପତ୍ତି ଯୋଗୁଁ ଆମର ଭବିଷ୍ୟତ ଜୀବନ ତଳିତଳାନ୍ତ ହୋଇଯାଇଛି। ଅତୀତରେ ଯେଉଁ ଲଢ଼େଇ ହେଇଥିଲା ଏବଂ କ୍ରାନ୍ତି ଓଡ଼ିଶାର ଯେଉଁ ସଭାପତି ଥିଲେ, ତାଙ୍କ ନେତୃତ୍ୱରେ ଯେଉଁ ଆମେ ଲଢ଼େଇ କରିଥିଲୁ ଏବଂ ଲଢ଼େଇରେ ଆଜି ଏହି ସ୍ତରକୁ ଆମେ ତାଙ୍କ ନେତୃତ୍ୱରେ ହିଁ ଏହି ସ୍ତରକୁ ପହଞ୍ଚି ପାରିଛୁ। ତେଣୁ ଏ ଯେଉଁ ଅତୀତରେ ଯେଉଁ ଜାନକୀ ସରକାର, ବିଜୁ ପଟ୍ଟନାୟକ ସରକାର ଯେଉଁ ଭୁଲ ତାଙ୍କର ଥିଲା, ସେ ଭୁଲର ପୁନରାବୃତ୍ତି ଯେଉଁ ସେମାନେ କରିଥିଲେ ଏବଂ ତାଙ୍କର ଭୁଲ ପାଇଁ ଆଜି ଆମେ ତଳିତଳାନ୍ତ ହେଇଥିଲୁ। ଏ ସରକାରକୁ ଆମେ ଏବେ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଆମର ସମସ୍ୟାର ସମାଧାନ କରିବା ଦିଗରେ ସେ ପଦକ୍ଷେପ ନିଅନ୍ତୁ, ନହେଲେ ଅତୀତରେ ଯାହା ହେଇଥିଲା ତାହା ହେବା ପାଇଁ ଯାଉଛି।
ଅତୀତରେ ବିଭିନ୍ନ ଅଫିସରେ ପଶିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ରାସ୍ତାରେ ଚାଲି ଯାଉଥିଲେ, ମନ୍ତ୍ରୀ ମଧ୍ୟ।
ଆମେ ରାତି ଅଧରେ ବି ଅର୍ଡ଼ର ଚେଞ୍ଜ କରିପାରିଥିଲୁ। ଅତୀତରେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ଅର୍ଡ଼ର ମଧ୍ୟ ଚେଞ୍ଜ କରିପାରିଥିଲେ।
ବାଚସ୍ପତିଙ୍କ ଘରେ ପୋଡ଼ାଜଳା ବି କରାଯାଇଥିଲା।
ଏବେ କ'ଣ ସେଇ
ନିଶ୍ଚିତ ଭାବରେ ହେବ। ଯଦି ଆମର ଭବିଷ୍ୟତ, ଆମର ଯଦି ଠିକ୍ ଭବିଷ୍ୟତ ତିଆରି ନହେଲା, ତ ଆମେ ନିଶ୍ଚିତ ଭାବରେ ପୁନରାବୃତ୍ତି କରିବା ପାଇଁ ବାଧ୍ୟ ହେବୁ। ଦାବି ମୁଖ୍ୟ ଆମର ଏକ୍ସ କ୍ୟାଡରକୁ 2 ବର୍ଷ ଆମର ବଢ଼ାଯାଉ ଏବଂ ଆମର ପୁରୁଣା ପେନସନ୍ ମାନେ ବ୍ୟବସ୍ଥା କରାଯାଉ। ପେନସନ୍ ଆମେ ପାଇବୁ ନାହିଁ ସରକାରଙ୍କ ନିୟମ ଅନୁସାରେ। ବର୍ତ୍ତମାନ ରିଟାୟାର୍ଡ ତ ଆମେ କରିନାହୁଁ।
କିଛି କରିଯାଇଛନ୍ତି।
କିଛି କରିଯାଇଛନ୍ତି।
ମିଳୁନାହିଁ।
ମାନେ ଓଟିଇଟି ଆଳରେ ତାଙ୍କୁ ଇନକ୍ରିମେଣ୍ଟ ବନ୍ଦ କରିଦିଆହେଇଛି ଏବଂ ସେତିକି ପଇସାରେ ହିଁ ତାଙ୍କୁ ରିଟାୟାରମେଣ୍ଟ କରିଦେଇ ଦିଆହେଇଛି। ରିଟାୟାରମେଣ୍ଟ ପରେ ସେମାନେ ତାଙ୍କର ଛୁଆ ପିଲା ବର୍ତ୍ତମାନ ଭୋକରେ ଅଛନ୍ତି। କିଛି ଟିଚର ଆମ ଡେଥ୍ କରିଗଲେଣି ରିଟାୟାରମେଣ୍ଟ ପରେ। ସେମାନେ ଆଉ ମାନେ ପଇସା ପାଇବେ ନା ଆଉ ଟ୍ରିଟମେଣ୍ଟ ହେବା ପାଇଁ ଯାଇପାରିବେ?
ଗଲେ ଆପଣଙ୍କର ସହଯୋଗ କହିବାକୁ ଗଲେ କ୍ରାନ୍ତି ଓଡ଼ିଶା ବଡ଼ ଭୂମିକା ନେଇଥିଲା କି?
ନିଶ୍ଚିତ ଭାବରେ ଆଜ୍ଞା।
ଆମେ ଆଜି ଯୋଉ ସ୍ତରରେ ପହଞ୍ଚୁ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆମେ ପୁଣି ଓଡ଼ିଶା ମାଟିରେ ଦୋହରାଇ ଦେବୁ ଓଡ଼ିଶା।
କେବଳ ତାଙ୍କରି ନେତୃତ୍ୱରେ ହିଁ।
ଗଙ୍ଗାଧର ପାଣିଗ୍ରାହୀ ଅଛନ୍ତି?
ଡେଫିନାଇଟ୍ ଆମେ ଚାହୁଁଛୁ ସେ ଆମର ତାଙ୍କରି ନେତୃତ୍ୱରେ ଆମେ ଆଉଥରେ ଯେଉଁ ଆନ୍ଦୋଳନକୁ ଜୋରଦାର କରିବୁ। ତାଙ୍କରି ନେତୃତ୍ୱରେ ଆମେ ଆମ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଆମେ ନିଶ୍ଚିତ ଭାବରେ ତାଙ୍କ ଆଶାବାଦୀ ଅଛୁ।
ଆଗାମୀ ଦିନରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା କି ଶିକ୍ଷାମନ୍ତ୍ରୀ ଦେବା ଯିବେ?
ଆପଣମାନଙ୍କର ଜରିଆରେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ତାଙ୍କୁ, ଯଦି ଆମର ସମସ୍ୟାର ଏଇ ଯେଉଁ ଅଧିବେଶନ ହେବ, ତାଙ୍କର ଯଦି ଆମର ସମସ୍ୟାର ସମାଧାନ ନହେଲା, ତାହେଲେ ନିଶ୍ଚିତ ଭାବରେ ଦାବିପତ୍ର ଆମେ ପ୍ରେରଣ କରିବୁ ଏବଂ ବିଭିନ୍ନ ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ।
ଦରମା କେତେ ପାଉଛନ୍ତି ଆପଣ, ଯେଉଁ ଶିକ୍ଷକମାନେ କାମ କରୁଛନ୍ତି?
ଦରମା ଆମେ ବେସିକ୍ ଆମେ ପାଉଛୁ ବର୍ତ୍ତମାନ 29,900 ଟଙ୍କା।
କିନ୍ତୁ ଆପଣଙ୍କ ପେନସନ୍ ନାହିଁ?
ପେନସନ୍ ନାହିଁ।
ପେନସନ୍ ପାଇଁ ଆପଣ ଚାହୁଁଛନ୍ତି?
ପେନସନ୍ ଚାହୁଁଛୁ, ମୁଖ୍ୟ ଦାବି ପେନସନ୍ ଆମର। ଆଉ କାର୍ଯ୍ୟକାଳ ଆମର 2 ବର୍ଷ ବଢ଼ାଯାଉ।
କେତେ ବର୍ଷ କାର୍ଯ୍ୟକାଳ ଅଛି?
62 ବର୍ଷ କରାଯାଉ, 60 ବର୍ଷ ତ ଅଛି।
ଆଜ୍ଞା, ମୁଁ ହେଉଛି କାର୍ତ୍ତିକ ମନ୍ତ୍ରୀ, ବେତନଟୀ ବ୍ଲକ, ମୟୂରଭଞ୍ଜର, ମାନେ ଏକ୍ସ କ୍ୟାଡର ମହାସଂଘର। ଆଜି ଆମେ ଜିଲ୍ଲାର କୋଣ ଅନୁକୋଣ ସହିତ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଆମେ ଆସିଛୁ। ଆମର ଅତୀତରେ ଆମର ଲିଡର ଥିଲେ ଗଙ୍ଗାଧର ପାଣିଗ୍ରାହୀ। ତାଙ୍କ ନେତୃତ୍ୱରେ ଆଜି ଆମେ ଆମର ସମସ୍ତ ଯୋଗ୍ୟତା ଥାଇ ଆଜି ଆମେ ଏକ୍ସ କ୍ୟାଡର ହୋଇଛୁ। ତାଙ୍କରି ନେତୃତ୍ୱରେ ଆମେ ଆଜି ଆସିକି ଏତିକି ରାସ୍ତା ପହଞ୍ଚିଥିଲୁ। ଆଜି ଆମେ ଏଇ ସରକାରକୁ ଚେତାଇ ଦେବା ପାଇଁ ଆସିଛୁ ଯେ ଯଦି ସେ ଆମର ଦାବିକୁ ଏଇ ବିଧାନସଭା ଭିତରେ କିଛି ସମାଧାନ ନ କରନ୍ତି, ତାହେଲେ ଅତୀତରେ ଯେଉଁ ସମସ୍ୟା ଉପୁଜିଥିଲା, ବାଚସ୍ପତିଙ୍କ ଘରେ ପୋଡ଼ାଜଳା କରିଥିଲୁ, ଦରକାର ପଡ଼ିଲେ ଆମେ ବିଧାନସଭା ଭିତରେ ପଶିବୁ। ଆମେ ଏ ସରକାରକୁ ଶାନ୍ତିରେ ଶୋଇବାକୁ ଦେବୁନୁ ଯଦି ଆମର ସମାଧାନ ନ ହୁଏ। ଆମେ ଏତିକି ଚେତାଇ ଦେବା ପାଇଁ ଆଜି ଆମେ ଭୁବନେଶ୍ୱର ମାଟିକୁ ସୁଦୂର ମୟୂରଭଞ୍ଜରୁ ଛୁଟି ଆସିଛୁ। ଆମେ ଗଙ୍ଗାଧର ଭାଇଙ୍କ ଶରଣରେ ଆଜି ଆସିକି ପହଞ୍ଚିଛୁ। ଆମେ ତାଙ୍କୁ ଆମର ନେତା ବୋଲି ଆମେ ଗ୍ରହଣ କରୁଛୁ ଏବଂ ତାଙ୍କରି ନେତୃତ୍ୱରେ ଆମେ ଏଇ କ୍ରାନ୍ତିକାରୀ ଅଭିଯାନ ଚଳେଇବୁ ଆମେ ଆଜି ପାଖରୁ।
ବର୍ତ୍ତମାନ କ'ଣ ଆପଣଙ୍କର ଦାବି ଅଛି?
ଆମର ସମସ୍ତଙ୍କର ଦାବି, ଆମକୁ ଗୋଟେ ଏକ୍ସ କ୍ୟାଡର ଗୋଟେ ଲଗେଇ ଦିଅ ନାଙ୍ଗୁଚା, ଯେଉଁଟାକି ଆମକୁ ଗୋଟେ ମାନସିକ ନିର୍ଯାତନା ଦିଆଯାଉଛି। ଆମର ସମସ୍ତ ଯୋଗ୍ୟତା ଓଟିଇଟି ଥାଇକି, ଆମେ ସମସ୍ତ ଯୋଗ୍ୟତା ଥାଇକି, ସିଟି ଓଟିଇଟି ଥାଇକି ଆମକୁ ଏକ୍ସ କ୍ୟାଡର ଲଗାହେଇଛି।
ଆମକୁ ମାନସିକ ଭାବରେ ନା ଆମର ପ୍ରମୋସନ୍ ଅଛି ନା ଆମର କିଛି ଅଛି, ଆମର କିଛି ନାହିଁ, ଆମର ପେନସନ୍ ନାହିଁ, କିଛି ନାହିଁ।
ଏକ୍ସ କ୍ୟାଡର ହଟାଯାଉ ନା କ'ଣ?
ଏକ୍ସ କ୍ୟାଡର ହଟାଯିବ। ଆମେ ପୁଣି ଯେମିତି ଗୋଟେ ସ୍ୱଚ୍ଛଳ ଭାବରେ ଆମର ଶିକ୍ଷକର ମର୍ଯ୍ୟାଦା ଆମେ ଚାହୁଁଛୁ, ଆମେ ସେ ଅଣଶିକ୍ଷକ ଭଳି ଆମେ ବଞ୍ଚିବା ପାଇଁ ଚାହୁଁନୁ।
ମୁଁ ଛବିଲତା ବାରିକ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି।
କ'ଣ ଦାବି, କ'ଣ?
ଆମର ଦାବି ଅଛି 30 ବର୍ଷର ଦାବି, ଏଇଟା ଆଜି ଗୋଟେ ଦିନର ଦାବି ନୁହଁ। 30 ବର୍ଷ ହେଲା ମାନେ ଆମେ ଅଣଶିକ୍ଷକ ଭାବରେ ରହିଛୁ, ଆମକୁ ଏକ୍ସ କ୍ୟାଡରରେ ରଖାଯାଇଛି। ଏକ୍ସ କ୍ୟାଡରରେ ମାନେ ଆମର କିଛି ସ୍ୱାଧୀନତା ନାହିଁ, କେବଳ ଦରମାକୁ ଦିଆଯାଉଛି, କିନ୍ତୁ ଆମର ଅନ୍ୟ କୌଣସି ସୁବିଧା ନାହିଁ। ଆମର ବହୁତ ଶିକ୍ଷକ ମାନେ ଡେଥ୍ କରିଗଲେଣି, କିଛି ଶିକ୍ଷକଙ୍କ ଚାକିରି ମାନେ ଏବେ ସରି ଆସିଲାଣି। ତେଣୁ ଆମର 62 ବର୍ଷ କରାଯାଉ ଆଉ ଆମକୁ ପୁରୁଣା ପେନସନ୍ ଦିଆଯାଉ, ଯେହେତୁ ଆମେ ଦୀର୍ଘ ବର୍ଷ ଧରିକି ଚାକିରି କରୁଛୁ। ଆଉ ଯେଉଁ ମୟୂରଭଞ୍ଜ ମାଟି, ସେ ଭଞ୍ଜ ମାଟିର ଗୋଟେ ମାନେ ଆଜି ସୁକନ୍ୟା ଜଣେ ଆଜି ଦେଶର ସର୍ବୋଚ୍ଚ ପଦବୀରେ ଅଛନ୍ତି, ଯିଏକି ମୋ ନିଜ ଭଉଣୀ ମାନେ ରାଷ୍ଟ୍ରପତି ହେଲା। ତେଣୁ ଯଦି ରାଜ୍ୟ ସରକାର, ଆମର ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଯେହେତୁ ପୂର୍ବ ସରକାର ଆମର କିଛି ଶୁଣି ନାହାନ୍ତି ଆମର ଦାବି, ଏ ସରକାର ନିଶ୍ଚିତ ଭାବେ ଶୁଣିବେ। ଯେହେତୁ ଏ ସରକାର ଜଣେ ଶିକ୍ଷକରୁ ଆସିଛନ୍ତି, ଶିକ୍ଷକତା କରିକି ଆସିଛନ୍ତି, ତେଣୁ ଯଦି ନ କିଛି ନ ଶୁଣନ୍ତି ତେବେ ଆମେ ଉପର ସ୍ତରରେ ମଧ୍ୟ ହସ୍ତକ୍ଷେପ କରିବୁ ନିଶ୍ଚିତ ଭାବରେ ଏବଂ ଆନ୍ଦୋଳନ କରିବା ପାଇଁ ଆମେ ପଛେଇବୁ ନାହିଁ ଆମର ନ୍ୟାଯ୍ୟ ଅଧିକାର ପାଇଁ।
ଆପଣ ରାଷ୍ଟ୍ରପତିଙ୍କ ସହିତ ବହୁତ ସମୟ ମିଶିଛନ୍ତି, ରାଷ୍ଟ୍ରପତିଙ୍କୁ ଏ ସମ୍ପର୍କରେ ଜଣାଇଥିବେ?
ନା, ଆମେ ଆମର ଅଧିକାର ଏ ସମ୍ପର୍କରେ ତାଙ୍କୁ କିଛି ଆଗରୁ ଜଣାଯାଇ ନାହିଁ, କିନ୍ତୁ ସେ ଜାଣିଛନ୍ତି ମାନେ ଆମର ପରିସ୍ଥିତି, କିନ୍ତୁ ତାଙ୍କୁ ଜଣାଯାଇ ନାହିଁ କିଛି।
ଆପଣ ମିଶିଛନ୍ତି କି ରାଷ୍ଟ୍ରପତିଙ୍କ ସାଙ୍ଗରେ ଆଗରୁ କେବେ ମିଶିଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ କହିବେ, ତାଙ୍କୁ କେବେ ଜଣାଇଛନ୍ତି?
ନା, ତାଙ୍କୁ ଜଣା ହେଇନି। ସେ ବହୁତ ଭଲ, ବହୁତ ଭଲ। ସେ ତାଙ୍କୁ ଜଣେଇଲେ ସେ କେବେ କାହା ଅସୁବିଧା କାହାକୁ ରଖନ୍ତିନି କି କାହାର ଯିଏ ଯାହା ପାଇବା ଅଧିକାର ତାଙ୍କୁ କେବେ ସେ ତାଙ୍କ ହାତରୁ ସେ ଛଡ଼େଇ ନିଅନ୍ତିନି। ସେ ବହୁତ ଭଲ ଆଉ ସମସ୍ତଙ୍କ ଅଧିକାର ଦେବା ପାଇଁ ସେ ସବୁବେଳେ ଚେଷ୍ଟିତ ରୁହନ୍ତି। ତାଙ୍କ ଭଳିଆ ଜଣେ ଗର୍ବିତ, ମାନେ ଆଜି ମୁଁ ବହୁତ ଗର୍ବିତ ତାଙ୍କ ପାଇଁ। ଆଉ ସେ ଜଣେ ବହୁତ ମହିୟସୀ ମହିଳା, ଯିଏକି ମାନେ ଜନ୍ମରୁ ଭଗବାନ ତାଙ୍କୁ ବହୁତ ବଡ଼ କରିଛନ୍ତି। ତାଙ୍କର କହିହେବନି, ସେ ଯେତେ ମଣିଷମାନଙ୍କର ଭଲ ଚାହାନ୍ତି।
ରାଷ୍ଟ୍ରପତି ହେବା ପୂର୍ବରୁ ତାଙ୍କ ସହିତ
ଦରକାର ପଡ଼ିଲେ ତାଙ୍କୁ ଜଣେଇବେ କି?
ନିଶ୍ଚିତ ଭାବେ ତାଙ୍କୁ ଜଣାଇବୁ ଆମେ, ସୁପ୍ରିମକୋର୍ଟ ସମସ୍ତଙ୍କୁ ଆମେ ଜଣାଇବୁ, ଉପର ସ୍ତରକୁ ସମସ୍ତଙ୍କୁ ଜଣାଇବୁ।
ମିଶିଥିଲେ ନା ଏବେ?
କିନ୍ତୁ ଆମର ଭରସା ଅଛି, ଆମକୁ ଜଣାଇବା ପାଇଁ ପଡ଼ିବନି, ଯେହେତୁ ସରକାର ଜଣେ ଶିକ୍ଷକରୁ ଆସିଛନ୍ତି ଏବଂ ଆମର ସମସ୍ୟା ସେ ନିଶ୍ଚିତ ଭାବରେ କରିବେ, ଏ ଭରସା ବିଶ୍ୱାସ ଆମର ଅଛି।
ଆପଣ ଆଉ ଗୋଟେ